ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ କ'ଣ ସବୁ ହେଉଛି ଆଜି ଦେଖିବା। ଏପଟେ ଅଲରେଡ଼ି ପୂଜା ସରିଗଲାଣି। ଚାଲନ୍ତୁ ଯିବା, ଛାତରେ ଧାନ ଶୁଖୁଛି, ଧାନ ଘାଣ୍ଟି ଦେଇ ଆସିବା। ଚାଲନ୍ତୁ। ଭଜା ହେଇସାରିଲାଣି। ଏପଟେ ଏବେ ଆଳୁ, ସାରୁ, ବାଇଗଣ ପଡ଼ିକି ତରକାରୀ ହେବ। ଏପଟେ ଡାଲି ବି ଫୁଟେଇ ଦେଇଛି, ଖାଲି ବଘାରିମି। ଆଉ ଏପଟେ ଏବେ ଛୁଇଁ ତରକାରୀ କରିମି। ଏପଟେ ହେଇଯାଇଛି ମୋର ଭଜା, ଅଲରେଡ଼ି ହେଇଯାଇଛି। ଏପଟେ ତରକାରୀ ବସିଛି। ଯାଉଛି ସେପଟେ ଛାତରେ ଧାନ ଘାଣ୍ଟି ଦେଇ ଆସେ। ଛାତରେ ଚାଲନ୍ତୁ ଧାନ ଘାଣ୍ଟି ଦେଇ ଆସିବା। ଧାନ ପଡ଼ିଛି ଛାତରେ। ଧାନ ଏବେ ନଉଟେଇ ଦେବା ତଳ ଉପର କରିକିଣି। ଏପଟେ ଧାନ ଘାଣ୍ଟିକି ଆସିଥିଲି, ଏପଟେ ତରକାରୀ ଫୁଟିଗଲାଣି, ଛୁଇଁ ପକେଇଦେବା। ବାପା ବୋଉ ସେପଟେ ଧାନ, ଏପଟେ ଭାତ ହେଇଗଲାଣି, ଏପଟେ ତରକାରୀ ହେଇଗଲା, ଏପଟେ ଡାଲି ବି ହେଇଗଲା। ରୋଷେଇ ସରିଗଲା। ଧାନ ସେପଟେ ବସଉଛନ୍ତି ବାପା ବୋଉ। ଯାଇ ପୁଅଟାକୁ ଗାଧେଇ ଦେମି। ରୋଷେଇ ଏବେ ସରିଗଲା। ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ରୋଷେଇ ଘର ପୁରା ସଫା। ହାଏ ଫ୍ରେଣ୍ଡସ୍, ଆଜିର ଦିନଟି ତ ମୋର ଏମିତି କଟିଲା। ଆପଣମାନଙ୍କର କ'ଣ କେମିତି କଟିଲା ନିଶ୍ଚିତ କହିବେ। ବହୁତ କିଛି ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରୁନି। ରହୁଛି, ଜୟ ଜଗନ୍ନାଥ।